ମୁଁ କଳ୍ପନା ସାହୁ, ଓଡ଼ିଶା ଅମଲା ସଂଘର ଜଏଣ୍ଟ ସେକ୍ରେଟାରୀ ଭାବେ କାମ କରୁଅଛୁ। ଆଜି ଯେଉଁ ମିଳିତ ମଞ୍ଚ ଏଠି ଅନୁଷ୍ଠିତ ହୋଇଛି, ଏହା ଦୀର୍ଘ 6 ଦିନ ହେଲା ଚାଲୁ ରହିଲାଣି। ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ ଜଣାଇଅଛୁ। ତେଣୁ ଆମର ଧୈର୍ଯ୍ୟ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରୀକ୍ଷା କରୁଛନ୍ତି। ତଥାପି ଯେହେତୁ ଆମେ ଆମର ପେଟପାଟଣା ପାଇଁ, ଆମର ନ୍ୟାଯ୍ୟ ଦାବି ନିମିତ୍ତ ଆମେ ଏଠି ଏକତ୍ରୀକରଣ ହୋଇଛୁ, ତେଣୁ ଆମେ ତାଙ୍କ ସମ୍ମାନାର୍ଥେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଭରସାଯୋଗ୍ୟ ଶବ୍ଦକୁ ଶୁଣିବା ପାଇଁ ଆମେ ଅପେକ୍ଷା କରିଅଛୁ। ଆମର ଏ ଧୈର୍ଯ୍ୟ ରହିଥିବ, ଚାଲୁ ଚାଲୁ ରହିଥିବ। କାହିଁକି ନା ଆମର ତୃଣମୂଳ ସ୍ତରରେ ସମସ୍ତ କାର୍ଯ୍ୟ ସଫଳ ରୂପାୟନ କରିଆସୁଅଛୁ, ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ଆମେ ତାଙ୍କର ସମସ୍ତ କାର୍ଯ୍ୟକୁ, ସମସ୍ତ ସରକାରୀ କାର୍ଯ୍ୟକୁ, ବନ୍ୟା, ବାତ୍ୟା, ମରୁଡ଼ିଠୁ ଆରମ୍ଭ କରି ଯେତେ ନ୍ୟାଚୁରାଲ ଡିଜାଷ୍ଟର ହେଉ ବା ଯେତେ ଯେକୌଣସି ଏମର୍ଜେନ୍ସି କାମରେ ମଧ୍ୟ ଆମେ ଆରମ୍ଭରୁ ତାଙ୍କର ସମସ୍ତ କାର୍ଯ୍ୟକୁ କରିଆସୁଅଛୁ। ସ୍ୱଳ୍ପ ଦରମାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସମସ୍ତ ବିଭାଗରେ ଯେତେ କର୍ମଚାରୀମାନେ, ଯେଉଁ ବର୍ଗର ଯେତେ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କ ଠାରୁ ସ୍ୱଳ୍ପ ଦରମା ହେଉଛନ୍ତି ଆମ ଅମଲାମାନଙ୍କର, ଯେଉଁଟାକି 1900, ଯେଉଁଟାକି ଚତୁର୍ଥ ଶ୍ରେଣୀର କର୍ମଚାରୀମାନଙ୍କର 1800 ଥିଲାବେଳେ ଆମର ମାତ୍ର 100 ବୃଦ୍ଧି ହେଉଛି 1900।
ମିଳିତ ଅମଲା ମଞ୍ଚ ତରଫରୁ ଆଜିର ଷଷ୍ଠ ସମୂହ ଛୁଟି ଆନ୍ଦୋଳନ। ସରକାର ଏ ଯାଏଁ ଗୋଟେ ଥର ଡାକିଥିଲେ, ଗୋଟେ ଦିନ ଡାକିଥିଲେ, କୌଣସି ନିଷ୍କର୍ଷରେ ସେ ଆଲୋଚନା ପହଞ୍ଚି ପାରିନାହିଁ। ବର୍ତ୍ତମାନ ଲୋକ ଜନସାଧାରଣଙ୍କ ତାଙ୍କ ସେବାରୁ ବଞ୍ଚିତ ହେଉଛନ୍ତି। ସାରା ଓଡ଼ିଶାରେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଯାଏଁ କାମ ଠପ୍ ହେଇ ରହିଛି। ଅମଲା ଭାଇ ଭଉଣୀମାନେ ସମସ୍ତେ ଆନ୍ଦୋଳନ ଭିତରେ ରହିଛନ୍ତି। ତାଙ୍କର ଦାବି 4200 ଗ୍ରେଡ୍ ପେ। ଆଜିକା ଦିନରେ ଓଡ଼ିଶାରେ କୌଣସି ଗ୍ରାଜୁଏଟ୍ ସ୍ତରର କୌଣସି ପଦବୀ 4200 ଗ୍ରେଡ୍ ପେ ତଳେ ନଥିଲା ବେଳେ ଅମଲାମାନଙ୍କୁ 1900 ଗ୍ରେଡ୍ ପେ ଭିତରେ ରଖି ସରକାର କେବଳ ମାନସିକ ଯନ୍ତ୍ରଣା ଦେଉନାହାନ୍ତି, ଆର୍ଥିକ ଯନ୍ତ୍ରଣାରେ ବି ସେମାନଙ୍କୁ ଜର୍ଜରିତ କରୁଛନ୍ତି, ଯେଉଁଥିପାଇଁ ଦୀର୍ଘ 6 ବର୍ଷ କାଳ ସେମାନେ ଅନେକ ଅନୁରୋଧ ବିନୟ ପରେ ବାଧ୍ୟ ହୋଇଛନ୍ତି ଗତ 1 ତାରିଖରୁ ଆନ୍ଦୋଳନ ଭିତରକୁ ଆସିବା ପାଇଁ। ଏବଂ ଆଜି ଷଷ୍ଠ ଦିବସ। ଯଦି ସରକାରଙ୍କର ଏ ସମ୍ପର୍କରେ ସେ ସେନ୍ସିଟିଭ୍ ହେଇଥାନ୍ତେ, ସଚେତନ ହେଇଥାନ୍ତେ, ଜନସାଧାରଣଙ୍କର ସମସ୍ୟାକୁ ହୃଦବୋଧ କରୁଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ଏତେ ଲମ୍ବା ସମୟ ଧରି ଜନସାଧାରଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁନଥାନ୍ତେ। ଆମେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଆମେ ତାଙ୍କୁ ହଇରାଣ କରୁନାହୁଁ। ଆମେ 6 ବର୍ଷ କାଳ ସରକାରଙ୍କ ପାଖରେ ଆବେଦନ ନିବେଦନ କରିବା ପରେ ଅଲ୍ଟିମେଟମ୍ ଦେଇ ବାଧ୍ୟ ହୋଇ ଆନ୍ଦୋଳନ ଭିତରକୁ ପ୍ରବେଶ କରିଛୁ। ଏବଂ ଏଇ ଯେଉଁ ସମସ୍ୟା, ଆନ୍ଦୋଳନ ଭିତରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେବାରେ ଯେଉଁ ବିଘ୍ନ ସୃଷ୍ଟି ହେଉଛି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆପଣଙ୍କ ଜରିଆରେ ତାଙ୍କୁ ଆମକୁ ସହଯୋଗ କରିବା ପାଇଁ କାମନା କରୁଛୁ। ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଏଭଳି ଏକ ଅବସ୍ଥାକୁ ତୁରନ୍ତ ସମାଧାନ କରନ୍ତୁ, କର୍ମଚାରୀମାନଙ୍କର ହକ୍ ନ୍ୟାଯ୍ୟ ପ୍ରାପ୍ୟକୁ ସେମାନେ ଦିଅନ୍ତୁ ଏବଂ ଘଟଣାର ସମାଧାନ କରନ୍ତୁ।
ଆମର ଯେଉଁ ଡିମାଣ୍ଡ ଗୁଡ଼ା ସବୁ ଅଛି, ଡିମାଣ୍ଡରେ ମିଳିତ ମଞ୍ଚ ସାଙ୍ଗରେ ଆମେ ସାଲିସ କରିଛୁ। ଆମେ ତାର ଗୋଟେ ଅଂଶୀଦାର। ତେଣୁ ଆମକୁ ଡିରେକ୍ଟର ଆମର ରିଷ୍ଟ୍ରକ୍ଚରମେଣ୍ଟ ହେଇନାହିଁ, DPC ଠିକ୍ ଭାବରେ ବସି ପ୍ରମୋସନ୍ ମିଳିପାରୁନାହିଁ, ଓଟାସରେ ଯିବା ପାଇଁ ତା'ର ଠିକ୍ ସେଡ୍ୟୁଲ୍ ବାହାରି ପାରୁନାହିଁ, ରେମୁନେସନ୍ ଯାହା ଦେବା କଥା ତାହା ଦିଆଯାଇ ଦେଉନାହିଁ। ତେଣୁ ଆମେ ତା ସାଙ୍ଗରେ ବି 4200 ଗ୍ରେଡ଼୍ ପେ ସାଙ୍ଗରେ ସାମିଲ କରିକି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ତେଣୁ ଏଥିରେ ସରକାର
ସାର୍, 6 ଦିନ ଆନ୍ଦୋଳନ ହେଇଗଲା, କାହିଁକି ସରକାର ଶୁଣୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ବୋଧେ ସରକାରଙ୍କୁ ଆଉ ସମୟ ଲାଗିବ ବୋଧେ। କାହିଁକି ସେ ଚିନ୍ତା ତ ଡାକିଥିଲେ, କିନ୍ତୁ ଡାକିଥିଲେ କ'ଣ ହେବ? ଡାକିଲେ ତ ଠିକ୍ ହେଇପାରିଲାନି, ସୁଚାରୁ ରୂପେ ସେ ଆମକୁ ବୁଝେଇ ପାରିଲେନି କି କହିପାରିଲେନି। ତେଣୁ ଆମେ ଭାବୁଛୁ ବୋଧେ ସେ ଆହୁରି ସମୟ ନେବେ କିମ୍ବା ଆମକୁ ଦେଖୁଛନ୍ତି କିମ୍ବା ଆମକୁ ରେ ପରୀକ୍ଷା କରୁଛନ୍ତି ନା କ'ଣ କରୁଛନ୍ତି, କିନ୍ତୁ ଏ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି। ଦେଖିବା ଯେ ଆମେ ବି ବସିଛୁ 6 ଦିନ କ'ଣ 60 ଦିନ ହେଲେ ବି ଆମେ ଅପେକ୍ଷା କରି ବସିଛୁ, କିନ୍ତୁ ଓହ୍ଲେଇବାର ନାହିଁ। ଯେଉଁମାନେ ଯେଉଁ କର୍ମୀ ଜିଲ୍ଲା ସ୍ତରର ଲୋକମାନଙ୍କ ପାଖରେ କାମ କିଏ କରୁଛି? ଏଇ ଅମଲା ହିଁ କରୁଛନ୍ତି। ତେଣୁ ଜିଲ୍ଲା ସ୍ତରରୁ ସରକାର ବୁଝିବା ଦରକାର, ଜିଲ୍ଲା ସ୍ତରରେ ଯେଉଁ କାମ ହେଉଛି ସେଇଟା ଏଇ ଅମଲାମାନେ ହିଁ କରନ୍ତି। ତାଙ୍କୁ ଆଉ କିଏ ପ୍ରୋଟେକ୍ସନ୍ କିଏ ଦେବ? ତାଙ୍କ ପେଟ ପାଟଣା କିଏ ବୁଝିବ? ଯଦି ଏ ନବୀନ ସରକାର ଆମେ ଆଶା କରୁଛୁ, ନିଶ୍ଚୟ ନବୀନ ବାବୁ ସମସ୍ତଙ୍କର କରିପାରୁଛନ୍ତି, ଅଥଚ ଅମଲାଙ୍କର କାହିଁ କରିବେ ନାହିଁ? ତେଣୁ
ଏ ଯୋଉ ରହିଛି ମିଶନ 4200, ଏ ମିଶନ 4200 କ'ଣ ଏବଂ ଆପଣଙ୍କ ଯୋଉ ଜିଲ୍ଲା ଅମଲା ମଞ୍ଚ ରହିଛି, କେତେ କର୍ମଚାରୀ ଆପଣ ଏଥିରେ ଅଛନ୍ତି?
ଜିଲ୍ଲା ଅମଲା କର୍ମଚାରୀର 40,000 ଏମ୍ପ୍ଲୟି ଅଛନ୍ତି।
ଆପଣ କେଉଁ କେଉଁ ବିଭାଗ ବର୍ତ୍ତମାନ ଆନ୍ଦୋଳନ ଯୋଗୁଁ ଠପ୍ କାମ?
କାମ ସ୍ଥଗିତ କରା ହେଇଯାଇଛି। ଆପଣ ଜାଣିପାରୁନାହାନ୍ତି କି ଯେଉଁଭଳି ଅମଲା ସମସ୍ତ ବିଭାଗ, ରାଜସ୍ୱ ବିଭାଗ, ଟ୍ରେଜେରୀ, ରାଜ୍ୟସ୍ତରୀୟ ଟ୍ରେଜେରୀ ଅମଲା ସଂଘ ସବୁ ଏଥିରେ ମିଶି ତ କାର୍ଯ୍ୟକ୍ରମ ସବୁ ଠପ୍ ହେଇଯାଇଛି।
6 ଦିନ ହେଲା ଆମେ ଧାରଣାରେ ବସିଛୁ। ଆକ୍ଚୁଆଲି ଜନସାଧାରଣଙ୍କର ସେବାରେ ହିଁ ଆମେ ଆଜି ପର୍ଯ୍ୟନ୍ତ ସେବାରେ ବ୍ରତୀ ଏବଂ ଆଗକୁ ବି ସେବା ବି କରିବୁ ଜନସାଧାରଣଙ୍କର। ଆମର ଯେହେତୁ ପେଟ ପାଟଣା କଥା, ଆଜି ଆମେ ରାସ୍ତାକୁ ଓହ୍ଲେଇଲୁ। ଏତେ 1900 ଗ୍ରେଡ୍ ପେ ପାଇକି ଅମଲାମାନେ ଆଜି ପର୍ଯ୍ୟନ୍ତ କାମ କରୁଥିଲେ। ସବୁର ଦରଦାମ ବଢ଼ିଲାଣି, ତା ସତ୍ତ୍ୱେ ବି ଅମଲାମାନେ କେବେ ଅବଜେକ୍ସନ୍ କରିନଥିଲେ। ଆଜି ତାଙ୍କ ପରିବାର ତାଙ୍କର ଇଏ ଏତେ ନିଷ୍ପେଷିତ ବୋଲି ଆଜି ସବୁ ଆଗକୁ ଆସିଛନ୍ତି। ଏବଂ ସରକାର ଯାହା ଜନସାଧାରଣଙ୍କୁ ସ୍ୱପ୍ନ ଦେଖାଉଛନ୍ତି ବା ଯାହା ଆଶା ଦେଉଛନ୍ତି, ତାର ସଫଳ ରୂପାୟନ ଆମ ଅମଲାମାନେ ହିଁ କରୁଛନ୍ତି। କିନ୍ତୁ ତାର କ୍ରେଡ଼ିଟ୍ ଅମଲାମାନେ କେବେ ଦାବି କରୁନାହାନ୍ତି, ତାର କ୍ରେଡ଼ିଟ୍ ସବୁ ସରକାରଙ୍କୁ ଯାଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଆଉ ମୁଁ ଜାଣେ ଆମ ସରକାର ବହୁତ ଭଲ ସରକାର, ନହେଲେ 24 ବର୍ଷ ହେଲା ସେମାନେ ଶାସନରେ ନଥାନ୍ତେ। ସେ ସମସ୍ତଙ୍କୁ ସବୁ କିଛି ଦେଉଛନ୍ତି, ସବୁ ବର୍ଗର ଲୋକଙ୍କୁ ସବୁ କିଛି ଦେଉଛନ୍ତି। ତେଣୁ ଏଇ ଆମ ଅମଲାମାନଙ୍କର ଗୋଟିଏ ଅଳି, 4200 ଗ୍ରେଡ଼୍ ପେ, ଏଇ ଗୋଟିଏ ଅଳି ପୂରଣ କରିଦିଅନ୍ତୁ। ପୁଣି ଅମଲାମାନେ ତାଙ୍କ ଫିଲ୍ଡକୁ ଯାଇକି ପୁଣି ଯେମିତି କାମ କରୁଥିଲେ, ଆହୁରି ଉତ୍ସାହର ସହିତ ସରକାରଙ୍କ ସ୍ୱପ୍ନକୁ ସଫଳ କରିବେ।
ଯେପର୍ଯ୍ୟନ୍ତ ସରକାର ଆମ ଡିମାଣ୍ଡକୁ ଫୁଲଫିଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଏବଂ ଆମର ଯେଉଁ ରାଜ୍ୟ ନେତୃମଣ୍ଡଳୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ। ଯେବେ ସେମାନେ ଆମକୁ କହିବେ ଯେ ନାଇଁ, ଏଥିରୁ ଓହରିଯାଅ ବୋଲି, ସେତେବେଳେ ପର୍ଯ୍ୟନ୍ତ ଆମେ ଏମିତି ବସିଥିବୁ। ଏବଂ ସରକାର ଯେପର୍ଯ୍ୟନ୍ତ ଆମର ଏ ଡିମାଣ୍ଡ ଫୁଲଫିଲ୍, ଏକମାତ୍ର ଡିମାଣ୍ଡ ଯେଉଁଟାକି 4200 ଗ୍ରେଡ୍ ପେ, ସେଇଟା ଯେପର୍ଯ୍ୟନ୍ତ ଆମର ଫୁଲଫିଲମେଣ୍ଟ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ କେବେ ବି ଓହଳିବୁ ନାହିଁ। ଆମର ରାଜ୍ୟସ୍ତରୀୟ ମନ୍ତ୍ରିମଣ୍ଡଳ, ସରି, ରାଜ୍ୟସ୍ତରୀୟ ଆମର ଯେଉଁ ମିଳିତ ଅମଲା ମଞ୍ଚର ଗୋଟେ ବୈଠକ ରବିବାର ଦିନ ହେଇଥିଲା ଏବଂ ସବୁ ରାଜ୍ୟର ନେତା, ଆମର ସବୁ ଜିଲ୍ଲାର ନେତାମାନେ ଆସିଥିଲେ, ଯେଉଁଟାକି ଆମର ମିଳିତ ମଞ୍ଚର ଅଧ୍ୟକ୍ଷ ଏବଂ ସଭାପତିମାନେ ଆସିଥିଲେ। ସେମାନଙ୍କ ନିଷ୍ପତ୍ତି ଯେ ଯେପର୍ଯ୍ୟନ୍ତ ସରକାର ଆମର ଦାବି ନ ପୂରଣ କରିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଭାଇମାନେ ଆମର ଏହି ସଂଘର୍ଷରୁ ଓହରିବେ ନାହିଁ। ସରକାର ଆମକୁ ଲିଖିତ ଆକାରରେ ନ ଦେଇଛନ୍ତି, ଖାଲି ପ୍ରତିଶ୍ରୁତି ଦେଲେ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲୁ ରହିବ।
আমার দাবি, আমার দাবি।